ଆରବସାଗରରେ ବଡ଼ ହଲଚଲ। ସତ ହେବ କି ଭାରତର ସେନାଧ୍ୟକ୍ଷଙ୍କ କଥା? କାରଣ ଭାରତର ସେନାଧ୍ୟକ୍ଷ କହିଥିଲେ ଖୁବ୍ ଶୀଘ୍ର ଯୁଦ୍ଧ ଆଉ ଗୋଟିଏ ହୋଇପାରେ। ପାକିସ୍ତାନ ସୀମାରେ ଦମ୍ ଦେଖାଇବ ଭାରତର ନୌସେନା। ଆସନ୍ତାକାଲି ଆରବସାଗରରେ ଭାରତର ନୌସେନା କରିବ ସମରାଭ୍ୟାସ। 11ରୁ 13 ତାରିଖ 3 ଦିନ ଧରି ଭାରତ କରିବ ସମରାଭ୍ୟାସ। ଓଖା, ପୋରବନ୍ଦର ଏବଂ ମୋରୁମଗାଁଓ ନିକଟ ସମୁଦ୍ରରେ ହେବ ଫାୟାର ଡ୍ରିଲ୍। ଆରବସାଗରରେ ଭାରତ ନୌସେନାର ଯୁଦ୍ଧ ଜାହାଜ ମୁତୟନ ହୋଇସାରିଛି। ଆଉ ସୋମବାର ଦିନ ଆରବସାଗରରେ ସମରାଭ୍ୟାସ କରିବ ପାକିସ୍ତାନ। ସମରାଭ୍ୟାସ ପାଇଁ ପାକିସ୍ତାନ ନୌସେନା ମଧ୍ୟ କରୁଛି ପ୍ରସ୍ତୁତି। ଅପରେସନ ସିନ୍ଦୁର, ଭାରତ ଓ ପାକିସ୍ତାନ ଯୁଦ୍ଧବିରତିକୁ 3 ମାସ ବିତି ଯାଇଥିଲେ ବି ଦୁଇ ଦେଶ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଏପରିକି ଆଜି ଭାରତର ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଆଗାମୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ, ଏଥିପାଇଁ ଆମକୁ ଆଗୁଆ ପ୍ରସ୍ତୁତ ହୋଇ ରହିବା ପାଇଁ ପଡ଼ିବ। କ'ଣ ସମୟରେ ଆରବସାଗରରେ ହେବାକୁ ଥିବା ନୌସେନାର ସମରାଭ୍ୟାସକୁ ନେଇ ପାକିସ୍ତାନର ଟେନସନ୍ କିନ୍ତୁ ବଢ଼ିଯାଇଛି। ଆରବସାଗରରେ ଭାରତ 11ରୁ 13 ତାରିଖ ପର୍ଯ୍ୟନ୍ତ ସମରାଭ୍ୟାସ କରୁଥିବା ବେଳେ ଆସନ୍ତାକାଲି ପାକିସ୍ତାନର ନୌସେନା ସମରାଭ୍ୟାସ ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଉଭୟ ଦେଶ ନାଭିଗେସନ କ୍ଷେତ୍ର ଚେତାବନୀ ଜାରି କରିଛନ୍ତି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମୋର୍ମୁଗାଁଓ ନିକଟ ସମୁଦ୍ରରେ କରାଯିବ ସମରାଭ୍ୟାସ। ଓଖା ଉପକୂଳରେ ଆସନ୍ତାକାଲି ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ନୌସେନା ଫାୟାର ଡ୍ରିଲ୍ କରିବ। ପୋରବନ୍ଦର ନିକଟ ସମୁଦ୍ରରେ ମଧ୍ୟ ଏଭଳି କିଛି ସମରାଭ୍ୟାସ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ରହୁଛନ୍ତି। ସୟଦ, ଭାରତର ପ୍ରସ୍ତୁତି କ'ଣ, ପୁରା ସୂଚନା କ'ଣ ଏବଂ ବର୍ତ୍ତମାନର ସ୍ଥିତି କେଉଁ ଆଡ଼କୁ ଯାଉଛି?
ହଁ ବିଭୁ, ଆମେ ଯଦି କହିବା କି ଯୋଉ ଅପରେସନ ସିନ୍ଦୁର ପରେ ଆଉ ଗୋଟେ ବଡ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ। ଯୋଉ ସୀମାରେ ଦୁଇ ଦେଶର ଯୋଉ ନୌସେନା ଅଛନ୍ତି, ସେମାନେ ବଡ ଧରଣର ସମରାଭ୍ୟାସ କରିବେ। ଆଉ ଖାସ କରି ଯୋଉ ସବୁ ଗୋଟେ ବଡ ଭଲ କଥା ହଉଛି କି ଉଭୟ ଦେଶ ପରସ୍ପରକୁ ଚେତାବନୀ, ୱାର୍ଣ୍ଣିଂ ଦେଇଛନ୍ତି କି ସେମିତି ଯେମିତି କିଛି ଅଘଟଣ ଆଶଙ୍କା କରିକି ସେମିତି କିଛି ଚେତାବନୀ ଦେଇ ସାରିଛନ୍ତି। ତ କହିପାରିବା କି ଯେ ମୁହାଁମୁହିଁ ସ୍ଥିତିରେ କିନ୍ତୁ ସମରାଭ୍ୟାସ ବି ବହୁତ ବଡ ଧରଣ ହବ, ବହୁତ ବଡ ଡ୍ରିଲ୍ ହବ। ଖାସ କରି ଭାରତ 3 ଦିନ ଧରି, କହିପାରିବା ଯେ କି ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ଧରିକି ବଡ ଧରଣ ସମରାଭ୍ୟାସ କରିବ। ଆଉ ଯୋଉ ସବୁ ଇଲାକାରେ ଏଇ ଯୋଉ ସମରାଭ୍ୟାସ କରାଯିବ, ସେ ଇଲାକାରେ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠିକାର ଯୋଉ ସାଧାରଣ ଲୋକଙ୍କର ସେଠି ମାନେ ଯାତାୟାତ କରାଯାଇ ପାରିବନି। ଅନ୍ୟ ଯୋଉ ଜାହାଜ ଥାଏ, ଯୋଉ ବୋଟିଂ ଜାହାଜ ଯୋଉ ଥାଏ, ମତ୍ସ୍ୟଜୀବୀ ଜାହାଜ ଥାଏ, ସେଠି ସେ ଏରିଆରେ ନ ଯିବା ପାଇଁ ବାରଣ କରାଯାଇଛି। କହିପାରିବା କୋଉଠି ନା କୋଉଠି ଗୋଟେ ବଡ ଧରଣର ଏଇ ଯୋଉ ସମରାଭ୍ୟାସ ହେବ, ଭାରତ ନିଜର ଶକ୍ତି ପ୍ରଦର୍ଶନ କରିବ। ୟା ପୂର୍ବରୁ ଯଦି ଆମେ ଦେଖିବା କି ଅପରେସନ ସିନ୍ଦୁର ପରେ ପରେ ଦେଖିବା ଗୋଟେ ଯେତେବେଳେ ଭାରତୀୟ ନୌସେନା ଯେତେବେଳେ ଆଗ୍ରେସିଭ ମୋଡରେ ଥିଲା, ସେତେବେଳେ ପାକିସ୍ତାନ ତାହାକୁ ଦେଖି ଛାନିଆ ହୋଇଯାଇଥିଲା। ଆଉ ଏହା ମଧ୍ୟ କୁହାଯାଉଛି, ବର୍ତ୍ତମାନ ଯୋଉ ଭାରତ ଏଇ ଯୋଉ ସମରାଭ୍ୟାସ କରିବ, ତାହାରି ଗୋଟେ କାଉଣ୍ଟରରେ ପାକିସ୍ତାନ ଗୋଟେ ସମରାଭ୍ୟାସ କରୁଛି। କିନ୍ତୁ ଆମେ ସମସ୍ତେ ଜାଣୁଛେ ଭାରତୀୟ ନୌସେନା
ବିଲକୁଲ, ଯାହାକୁ ନେଇ ବର୍ତ୍ତମାନ ଅନେକ ଆଲୋଚନା ହେବା ସ୍ୱାଭାବିକ ସହିତ, କାରଣ କୌଣସି ଦେଶ ଏଭଳି ସମରାଭ୍ୟାସ କରିବା କୌଣସି ନୂଆ କଥା ନୁହେଁ ବା ଅସ୍ୱାଭାବିକ ନୁହେଁ। କିନ୍ତୁ ସମୟ ଏବଂ ସ୍ଥିତି ବେଳେବେଳେ ଏହାକୁ ସଙ୍ଗୀନ କରିଦିଏ ବା ଏହାକୁ ଚର୍ଚ୍ଚାକୁ ନେଇ ଆସେ। କାରଣ ଆମେ ଜାଣିଛେ ଅତି ନିକଟରେ ଅପରେସନ ସିନ୍ଦୁର ସରିଛି ବା ସିନ୍ଦୁରରେ ଅନେକ ପଦକ୍ଷେପ ନେଇଛି ଭାରତ ଏବଂ ସିନ୍ଦୁର ଅପରେସନ ସମ୍ପୂର୍ଣ୍ଣ ସରିନଥିବା ମଧ୍ୟ କୁହାଯାଇଛି। ଏବଂ ପାକିସ୍ତାନ ଉପରେ ଜବାବ ଦେବା ପାଇଁ ବା ପାକିସ୍ତାନକୁ ଜବାବ ଦେବା ପାଇଁ ଭାରତ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ରଣନୀତି ପ୍ରସ୍ତୁତ କରି ସର୍ବଦା ରଖିଛି। ଏବଂ ଏଭଳି ସମୟରେ ଭାରତ ନୌସେନା ସମରାଭ୍ୟାସ କରିବ ଏବଂ ସେପଟେ ପାକିସ୍ତାନର ନୌସେନା ମଧ୍ୟ ସମରାଭ୍ୟାସ କରିବ। ତେଣୁ ଏ ଗୋଟିଏ ପ୍ରକାର ସଂକେତ ଦେଉଛି କି ଦୁଇ ଦେଶ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଭାରତୀୟ ନୌସେନା ପୂର୍ବରୁ ହିଁ ଏସବୁ ପ୍ରସ୍ତୁତିକୁ ଆଗକୁ ବଢ଼ାଇଛି। ଏବଂ ଅତି ନିକଟରେ ସାମରିକ ମୁଖ୍ୟ ମଧ୍ୟ କହିଛନ୍ତି କି ଆଗାମୀ ସମୟରେ ଯୁଦ୍ଧ ହୋଇପାରେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏ ତମାମ ଦିଗ ବା ସମୟକୁ ଦେଖିଲେ ବା ବିଶ୍ଳେଷଣ କଲେ ସୟଦ କିଛି ଭିନ୍ନ ଇସାରା ଦେଉଛି, ସଂକେତ ଦେଉଛି।
ବିଭୁ, ଆପଣ ଯାହା କହୁଥିଲେ କି ଯୋଉ ଶତ୍ରୁଙ୍କୁ ନେଇ ସଜାଗ ରହିବା ସବୁବେଳେ ଜରୁରୀ, ଆଉ ଖାସ କରି ଯେତେବେଳେ ଶତ୍ରୁ ଆପଣଙ୍କର ପଡୋଶୀ ହୋଇଥାଉ। ଆଉ ପାକିସ୍ତାନର ଯୋଉ ଚାଲ ଆଉ ଚରିତ୍ର ସମସ୍ତେ ଭଲ ଭାବେ ଜାଣିଛନ୍ତି, ପାକିସ୍ତାନ କିଭଳି ଭାବରେ ଦୋମୁହାଁ ରଣନୀତି ଆପଣାଏ। ଆଉ ପାକିସ୍ତାନର ଯୋଉ ଚାଲକୁ ଭଲ ଭାବେ ବୁଝିଛି ଭାରତ। ଖାସ କରି ସେଥିପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କି ଯୋଉ ଆମର ସେନାଧ୍ୟକ୍ଷ ଅଛନ୍ତି, ସେନା ମୁଖ୍ୟ ଅଛନ୍ତି, ସେମାନେ ବାରମ୍ବାର କହିସାରିଛନ୍ତି କି ଅପରେସନ ସିନ୍ଦୁର ସରିନାହିଁ, ଯେତେବେଳେ ବି ଆବଶ୍ୟକ ପଡିବ ସେନା ତାର ଜବାବ ଦେବ, ସେନା ତାର ଅପରେସନ ଜାରି ରଖିଛି। ଆଉ କହିପାରିବେ ଏଇ ଯୋଉ ଅଭ୍ୟାସ, ଯୋଉ ଡ୍ରିଲ, ଗୋଟେ ତାର ହଉଛି ମାନେ ତାର ଯୋଉ ଅଭ୍ୟାସ କହିପାରିବା, ଯୋଉଥିପାଇଁ କି ଭାରତୀୟ ସେନା ସଶକ୍ତ ରହିଥାଏ, ମଜବୁତ ରଖିବା ପାଇଁ ନିଜ ଯୋଉ ଶକ୍ତି ପ୍ରଦର୍ଶନ ଥାଏ, ତାହାକୁ ଦେଖିଲେ ହିଁ ଯେମିତି ଶତ୍ରୁ ଯେମିତି ଜାଣିପାରିବ କି ନା, ଆମକୁ ଯଦି ଭାରତ ଉପରେ ଯଦି ବି କିଛି, ଭାରତ ବିରୋଧରେ କିଛି ବି।
ଷଡ଼ଯନ୍ତ୍ର କରିବ, ତାହା ଆମ ପାଇଁ ମହଙ୍ଗା ପଡିବ। ଅନ୍ୟପଟେ ଯୋଉ ଆମ ସେନା ଦୃଷ୍ଟିକୋଣରୁ ଦେଖିବା ଯେ ଭାରତୀୟ ସେନା ବର୍ତ୍ତମାନ ପରିସ୍ଥିତି ଯେମିତି କି ଭୌଗୋଳିକ ଦୃଷ୍ଟିକୋଣରେ କହିବା କି ଆଉ ଯାହା ଯୋଉ ଜିଓ ପଲିଟିକାଲ କହିବା, ଯୋଉ ସ୍ଥିତି ବଦଳୁଛି, ଖାସ କରି ଯୋଉ ତିକ୍ତତା ବଢୁଛି, ଭାରତ ବର୍ତ୍ତମାନ ପାଇଁ ଯୋଉ ବ୍ରିକ୍ସ ସହିତ ବ୍ରିକ୍ସର ନିକଟତର ହଉଛି, ଅନ୍ୟପଟେ କହିପାରେ ଯେ ଆମେରିକା ସହିତ ବର୍ତ୍ତମାନ ପାଇଁ ଗୋଟେ ତିକ୍ତତା, ଏ ସବୁ ଟେନସନ ଆଉ ଉତ୍ତେଜନା ଭିତରେ ଯେତେବେଳେ ଭାରତ ନିଜର ଶକ୍ତି ଦେଖିବ, ନିଶ୍ଚିତ ଗୋଟେ ବଡ ମେସେଜ ଯିବ ପାକିସ୍ତାନକୁ, ଏକ ବଡ ମେସେଜ ଯିବ। ଯିଏକି ଆଉ ଗୋଟେ ଯୋଉ ସୂଚନା ଅଛି କି ଆଜି ଯୋଉ ପାକିସ୍ତାନର ଯୋଉ ଆର୍ମି ଚିଫ୍ ଅଛନ୍ତି, ସିଏ ମଧ୍ୟ ଦେଖନ୍ତୁ ଆମେରିକାରେ ଭାରତକୁ ଗୋଟେ ଧମକେଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ ଯୋଉ ସମରାଭ୍ୟାସ କହିପାରିବା, ତାର ଦୃଷ୍ଟିକୋଣରୁ ଦେଖିବା ଯେ ଭାରତ ମଧ୍ୟ ତାର ଏକ ଜବାବ ଦେଇପାରିବ। ଭାରତ ଯୋଉ ସେ ସେନାର ସାମର୍ଥ୍ୟକୁ ଦେଖି ପାକିସ୍ତାନ ବି ଭଲ ଭାବେ ବୁଝିପାରିବ ଯେ କି ପାକିସ୍ତାନ ଯୋଉଭଳି ଚେତାବନୀ ଦଉଛି, ଯୋଉ ଭାରତର ଯୋଉ ଚେତାବନୀ ଦଉଛି, ତାହାକୁ ଆମେ ହାଲକାରେ ନେବା ଅତ୍ୟନ୍ତ ଭୁଲ ହବ, ମାନେ ଠିକ ହବନି, କାହିଁକି ନା ଭାରତ ଯେତେବେଳେ ଯାହା କହିଥାଏ ତାହା କରିକି ଦେଖାଇଥାଏ।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ଉଭୟ ଦେଶ ପୁଣି ଥରେ ଏଭଳି ସମରାଭ୍ୟାସ କରୁଥିବା ବେଳେ ଏହା ସମସ୍ତଙ୍କ ନଜରରେ ମଧ୍ୟ ରହିବ। 11 ତାରିଖ, 12 ତାରିଖ ଏବଂ 13 ତାରିଖ 3 ଦିନ ଧରି ଭାରତୀୟ ନୌସେନା ସମରାଭ୍ୟାସ କରିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୈୟଦ।